ମୁଇଁ ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। କୋଶଲି ନାଟ୍ୟ ମହର୍ଷି, ଶବ୍ଦ ନୃତ୍ୟ ଗୁରୁ, ଭାରତୀୟ ନୃତ୍ୟ କଳାରେ ଶବ୍ଦ ନୃତ୍ୟ ବହିର ଲେଖକ ସ୍ୱର୍ଗତ ଭଗବାନ ସାହୁଙ୍କର 21 ଥରିଆ ଶ୍ରାଦ୍ଧ ବଛରକିଆ ବରଗଡ଼ ଜିଲ୍ଲା କୁମ୍ଭାରୀ, ବରପାଲି ଆର୍ ବରଗଡ଼ ଠାନେ ପାଳନ କରାଯାଇଛି। କୁମ୍ଭାରୀ ଠାନେ ସକାଲେ ବୁରୁଗାଡ଼ ନଦଖଣି ଥିବାର ସମାଧି ପୀଠେ ଆରୁ କୁମ୍ଭାରୀ ପଞ୍ଚାୟତ ଅଫିସ ଆଘେ ଥିବାର ଷ୍ଟାଚୁନ ଫୁଲମାଲ ଆର୍ ଦୀପ ଜାଲିକରି ପୂଜା ପାଠ କରିଛନ୍। ଭଗବାନ ସାହୁ ସ୍ମୃତି କମିଟି ଆରୁ ବ୍ରଜେଶ୍ୱରୀ ନୃତ୍ୟକଳା ପରିଷଦ ଭଗବାନ ପାର୍ଟି ତରଫୁଁ ପାଳନ କରାଯାଇଥିବାର ବାର୍ଷିକୀରେ ଡାକ୍ତର ସୁବଲ ମାଝୀ ସଭାର ମଙ୍ଗ ଧରିଥିବାର ବେଲକେ ମୁଖିଆ କୁନୁଆ ଭାବେ ବିଜେପୁର ଏମ୍ଏଲ୍ଏ ରୀତା ସାହୁ, ମୁଖିଆ କହକା ଭାବେ ଲେକ୍ଚର ରାଜେଶ ରାୟ ଯୋଗ ଦେଇକରି କଲା, ସାହିତ୍ୟ, ନାଟକ ଆର୍ ସମ୍ବଲପୁରୀ ଭାଷା, ସାହିତ୍ୟ, ସଂସ୍କୃତି ଦିଗେ ତାକର ଦଖଲ ଥିଲା ବୋଲିକରି କହିଥିଲେ। ଇଏ ଉଧେ ଗୀତ ଗାଉ ଆର୍ ସଙ୍ଗୀତ ବାଟ କଢ଼ଉ ରମେଶ ମହାନନ୍ଦ ଆରୁ ନୃତ୍ୟ ବାଟ କଢ଼ଉ ଶଙ୍କର ପଟ୍ଟନାୟକଙ୍କୁ ମାନପତ୍ର ଆର୍ ପାଗା ଦେଇକରି ସମ୍ମାନିତ କରାଯାଇଛି। ନିରଞ୍ଜନ ମେହେର ସମ୍ମାନିତ ପରବ ଚଲାଇଥିବାର ବେଲକେ ଝରଣା ମେହେର ମାନପତ୍ର ପଢ଼ିଥିଲେ। ମହେନ୍ଦ୍ର ମେହେର ସଭା ଚଲେଇଥିବାର ସାଙ୍ଗେ ସ୍ୱାଗତ ଆର୍ ଚିହ୍ନାର କରିଥିବାର ବେଲକେ ନାଟ୍ୟଶ୍ରୀ ହର୍ଷ ବେହେରା ସମକୁ ଧନ୍ ଧନ୍ ଜଣେଇଛନ୍।
ପରଂ ବ୍ରହ୍ମ ଗୁରୁ ନାରାୟଣ ଗୁରୁ ସତ୍ୟ ଶିବ ସୁନ୍ଦର ରେଖା ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ଗୁରୁ ଭକ୍ତି ଜ୍ଞାନ ମୋର ଭଗବାନ, ସେ ଚିଦାନନ୍ଦ ସର୍ବଗୁଣାକାର। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ଦେବ ମହେଶ୍ୱର।
ସଙ୍ଗୀତକେ ସିନେମା ମାଧ୍ୟମରେ ବରଗଡ଼ ଜିଲ୍ଲା କାଁ କରି, ଓଡ଼ିଶା ରାଜ୍ୟ କାଁ କରି, ଭାରତ ଦେଶ କାଁ କରି, ସ୍ପେନ୍ ତକ୍ ବା କହିବାକେ ଗଲେ ପୃଥିବୀର ସବୁଆଡ଼େ ପହଞ୍ଚେଇ ପାରିଛନ୍ ସେ ଦୁଇ ଜଣ ମହାନ କଳାକାର ପଟ୍ଟନାୟକ ସାର୍, ମହାନନ୍ଦ ସାର୍।
ବହୁତ ଭଲ ସମ୍ପର୍କ ଅଛି। ଆଜକୁ 30-35 ବର୍ଷ ହେବ ତାଙ୍କର ରୁମ୍ପୁ ଝୁମା ଅନୁଷ୍ଠାନ ବରଗଡ଼ରେ ଯେଉଁ କରିଛନ୍ତି, ସେଠିରେ ମୁଁ ସବୁବେଳେ ପ୍ରାୟ ଯାଉଥିଲି ଏବଂ ଏଇ ମାନପତ୍ର ଗ୍ରହଣ କରିବେ ଏବଂ ମାନପତ୍ର।
ଶ୍ରୀଯୁକ୍ତ ଶଙ୍କର ପଟ୍ଟନାୟକ, ବିଶିଷ୍ଟ କଳାକାର ଓ ନୃତ୍ୟ ନିର୍ଦ୍ଦେଶକ, ବରଗଡ଼। ମହାଶୟ, ଆପଣ ଜଣେ ବହୁମୁଖୀ ପ୍ରତିଭା ସମ୍ପନ୍ନ କଳାକାର ଭାବରେ ସର୍ବତ୍ର ପରିଚିତ। ପିଲାଦିନରୁ ଆପଣ
ଝରଣା ଆଗରୁ ଉଡ଼ ସାଇଡ଼୍ ଆସ।
ବର୍ତ୍ତମାନ ଅବସ୍ଥାପିତ କରିଛନ୍ତି। ବହୁ ଦିନରୁ ତାଙ୍କ ସହିତ ଆମର ଘନିଷ୍ଠତା, ଆମ ଏଇ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧିତ କରି ମୁଁ ଅନୁରୋଧ।
ବିଶିଷ୍ଟ ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ। ମହାଶୟ, ଆପଣ ଜଣେ ଉଚ୍ଚମାନର କଣ୍ଠଶିଳ୍ପୀ ଭାବରେ
ର ଟିକେ ରହ, ଟିକେ।
ବକ୍ତବ୍ୟ ମୁଇଁ ଆରମ୍ଭ କରୁଛେଁ। ଆଜ ଯେ ଆମର ଗୁରୁମାନେ ଯେମାନେ ସ୍ୱର୍ଗତ ହେଇଯାଇଛନ୍, ତାଙ୍କର ସ୍ମୃତିରେ ଆମେ ଚେଲାମାନେ ଆଜ ଯେନ୍ ସମ୍ମାନିତ ହଉଛୁ, ଇଟା ମତେ 71 ବର୍ଷ ହେଲାନ, ଡେଗିଗଲାନ 71 ବର୍ଷରୁ।
ପୃଥିବୀ ତାଙ୍କର କବିତା ଦ୍ୱାରା ଏଇ ମାଟିକି ପ୍ରସିଦ୍ଧ କରି ଉପଲକ୍ଷେ ତ ଆମେ ଯେତେବେଲେ ଆମର ସମ୍ବଲପୁରୀ କଲଚର କି ଆମର ଭାଷା କି ଆମର ସଙ୍ଗୀତ କି ନୃତ୍ୟ କି ଯେନ୍ ଟାଇମ୍ରେ ଆମେ କରୁଥିଲୁ କି ସେ ଗୁରୁଜୀ କରୁଥିଲେ ଆମର ଭଗବାନ ସାହୁ, ସେ ଟାଇମ୍ରେ କିଏ ନେ ଠଟଉଥାଏ ଆମର ସମ୍ବଲପୁରୀ ବୋଲେ ହସି ଦିଅନ୍ତୁ, ସମ୍ବଲପୁରୀ ଭାଷା ବୋଲେ ହସି ଦିଅନ୍ତୁ।
ଜଣେ ଉପଦେଷ୍ଟା ମଣ୍ଡଳୀର ଜଣେ ସଦସ୍ୟ, ଆଉ ମୋତେ ଆଗରୁ ମଧ୍ୟ କହିନଥିଲେ ଯେ ସେମାନେ ମୋତେ ଆଜି ଗୋଟେ ପୁଷ୍ପତୋଡ଼ା ଦେଇକରି ସମ୍ମାନିତ କଲେ। ସେ ଯାହା ବି ହେଉ, ସେ ନୃତ୍ୟ ସଙ୍ଗୀତ ହେଉ କିମ୍ବା ବରପାଲିର ବାନ୍ଧକଳା ହେଉ।
ଭଗବାନ ସାହୁଙ୍କର ସ୍ମୃତି ସଭାରେ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ଆମର ଅଞ୍ଚଳ ଲାଗି ସେ ଜଣେ ବହୁତ ମହାପୁରୁଷ ଆମର ଲାଗି। ସେ ଯେନ୍ ସ୍ମୃତିଟା ଛାଡ଼ି ଯାଇଛନ୍, ଆଜି ଆମର ଆଜ୍ଞାମାନକେ ଆମେ ସମ୍ମାନିତ କଲୁ, ସେଥିର୍ଲାଗି ଆମେ ନିଜକେ ଧନ୍ୟ ମନେ କରୁଛୁ। ତାଙ୍କର ଯେନ୍ ଶବ୍ଦ ନୃତ୍ୟ, ତାଙ୍କର କଳାଟା ଆଜି ପର୍ଯ୍ୟନ୍ତ ବଞ୍ଚେଇକରି ରଖିଛନ୍, ସେଥିର୍ଲାଗି ମୁଇଁ ଆମର ଅଞ୍ଚଳବାସୀକୁ, କୁମ୍ଭାରୀବାସୀକୁ ଧନ୍ୟବାଦ ଜଣାଉଛେ। ତାଙ୍କର ଯେନ୍ ଉଦ୍ଦେଶ୍ୟ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କୁମ୍ଭାରୀକୁ ଲୋକକଳା ଗ୍ରାମରେ ପରିଚିତ କରିଥିବାରୁ ଆମେ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ ଜଣାଉଛୁ ତଥା ଆମର ଭଗବାନ ସାହୁଙ୍କର ତାଙ୍କର ଆତ୍ମା ନିଶ୍ଚିତ ଭାବରେ ଶାନ୍ତି ହେଇଥିବ ବୋଲିକିରି ଆମେ ଅନୁଭବ କରିପାରୁଛୁ। ଆମର ଇ ମାଟି ହେଉଛି କଲାର ମାଟି। ଆଜି ଯେନ୍ ପ୍ରକାର ଆମର ଏଇଥିର୍ ଇ ଅଞ୍ଚଳର ପ୍ରତିଭାକେ ଆମେ ଆଗକେ ନେଇପାରୁଛୁଁ, ଯେନ୍ଟାକି ବାନ୍ଧ କଳା ହଉ କି ନୃତ୍ୟ ହଉ, ସମ୍ବଲପୁରୀ ଗୀତ ହଉ, ଆମର ସବୁ ପ୍ରକାର ଇ କଳା ପ୍ରତିଭାକେ ଆମେ ଓଡ଼ିଶା, ଓଡ଼ିଶାର ବାହାରେ ଦେଖେଇ ଆସିପାରିଛୁ ଆମର ଅଞ୍ଚଳ।
ସାରସ୍ୱତ ପୀଠ ଓଡ଼ିଶାର। ଏହାର ଅତି କମ୍ ବାଟ ଯାଉଛି କୁମ୍ଭାରୀ। କୁମ୍ଭାରୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ଭଗବାନ ସାହୁ। କିନ୍ତୁ କୁମ୍ଭାରୀର ଯେଉଁ ପ୍ରାଚୀନ ସଂସ୍କୃତି ଅଛି, କେବେ ଏବେ ବ୍ରଜପଲ୍ଲୀ କଳା ସଂସ୍କୃତିର ଏସବୁ ଗୁଡ଼ାକ ସେ ଅଭ୍ୟାସ କରିକରି ଲାଷ୍ଟ ହେଇଗଲେ।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।